ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଯେମିତିକି ଦୀପାବଳି, ତ ଆପଣମାନେ ଜାଣିଛନ୍ତି ଆପଣଙ୍କୁ ଆଜି ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବାର ଥିଲା। ଯେମିତିକି ଅନେକ ଆଡ଼େ ଚର୍ଚ୍ଚା ହେଉଛି ଏବଂ ଅନେକ ଚ୍ୟାନେଲ୍ ଯେମିତିକି ଦେଖାଉଛନ୍ତି ଦୀପାବଳି ଦିନ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବ। କିନ୍ତୁ ଦେଖନ୍ତୁ, ଏବେ ସୁଦ୍ଧା ଯେମିତିକି ସନ୍ଧ୍ୟା ହେଇଗଲାଣି। ତ ଠିକ୍ ଅଛି, ଆପଣଙ୍କୁ ଟଙ୍କାଟା ମିଳିଛି କି ନାହିଁ, ତା ଭିତରେ କେଉଁମାନଙ୍କୁ ଟଙ୍କାଟା ମିଳିଛି ଏବଂ କେଉଁମାନଙ୍କୁ ଟଙ୍କାଟା ମିଳିନି, ତା ସହିତ ଆପଣ ଯଦି ଯୋଗ୍ୟ ହିତାଧିକାରୀ, ଯଦି ଆପଣମାନେ 3 ନମ୍ବର କିସ୍ତିର ଟଙ୍କାଟା ପାଇଛନ୍ତି, ତ 4 ନମ୍ବର କିସ୍ତିର ଆପଣଙ୍କୁ ଟଙ୍କାଟା କେବେ ମିଳିବ, ତା ସହିତ ଆପଣମାନେ ଯଦି 2 ନମ୍ବର କିସ୍ତିର ଟଙ୍କାଟା ପାଇଛନ୍ତି ଏବଂ 3 ନମ୍ବର କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଖାସ୍ ଆପଣଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି। ଯଦି ଆପଣମାନେ ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଆଉ ଯଦି ଆପଣମାନେ ଏଇ ଭିଡ଼ିଓଟାକୁ ଅଧାରୁ ଦେଖିକି ଛାଡ଼ିଦେବେ କିମ୍ବା ସ୍କିପ୍ କରିକି ଯଦି ଦେଖିବେ, ପୁଣି ପଛରେ ବୁଝିପାରିବେନି, ପୁଣି କହିବେ ଆପଣ ଏଇଟା ଫେକ୍ ଭିଡ଼ିଓ ବୋଲି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଗୋଟେ ଥର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯେମିତିକି ଆଜି ଦୀପାବଳି, ଯେମିତିକି ଆପଣଙ୍କୁ ଆଜି ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବାର ଥିଲା, ତା ସହିତ କିଛି ହିତାଧିକାରୀ, ମାନେ କିଛି ଲୋକ ଆଜି ଦୀପାବଳି ପାଳନ କରୁଛନ୍ତି, ଆଉ କିଛି ଲୋକ ଆସନ୍ତା ଯେମିତି କାଲି ଦୀପାବଳି ପାଳନ କରିବାକୁ ଯାଉଛନ୍ତି। ତାରି ଭିତରେ କେଉଁମାନଙ୍କୁ ଆଜି ଟଙ୍କାଟା ମିଳିଛି ଏବଂ କେଉଁମାନଙ୍କୁ ଆଜି ଟଙ୍କାଟା ମିଳିନି, ତ ନିହାତି ଭାବରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଦେବାକୁ ଯାଉଛି। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଅନେକ ଆଡ଼େ ଯେମିତିକି ଚର୍ଚ୍ଚା ହେଉଛି ଦୀପାବଳି ଦିନ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବ ବୋଲିକି। ଯେମିତିକି ମୋତେ କିଛି ହିତାଧିକାରୀ ବି ପଚାରିଥିଲେ, ଏମିତି କିଛି ହିତାଧିକାରୀ ପଚାରିଥିଲେ, ଭାଇ, ଆଜି କେତେବେଳେ ଟଙ୍କାଟା ଆସିବ? ଆମେ 3 ନମ୍ବର କିସ୍ତିର ଟଙ୍କାଟା ପାଇନୁ, ଆମକୁ କେତେବେଳେ ଟଙ୍କାଟା ମିଳିବ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ଆଗେ ଦୂର କରୁଛି। ଯେଉଁମାନେ 3 ନମ୍ବର କିସ୍ତିରେ ଟଙ୍କାଟା ପାଇନାହାନ୍ତି, ତ ସେମାନେ କ'ଣ କରିବେ? ଯେଉଁମାନେ 3 ନମ୍ବର କିସ୍ତିର ଟଙ୍କାଟା ପାଇନାହାନ୍ତି, ସେମାନେ କ'ଣ କରିବେ? ଦେଖନ୍ତୁ, ଯେଉଁମାନେ 3 ନମ୍ବର କିସ୍ତିର ଟଙ୍କାଟା ପାଇନାହାନ୍ତି, ସେମାନେ ତାଙ୍କ ନିଜ ଭୁଲ ପାଇଁ ସେମାନେ ଟଙ୍କାଟା ପାଇନାହାନ୍ତି। ଆଉ ଯେଉଁମାନେ ଟଙ୍କାଟା ନ ପାଇବା କଥା, ଯେମିତିକି ଉପମୁଖ୍ୟମନ୍ତ୍ରୀ ଯେମିତିକି କହିଥିଲେ, ଯେଉଁମାନଙ୍କୁ ଅଲରେଡ଼ି 60 ବର୍ଷ କ୍ରସ୍ କରିଯାଇଛି, ମାନେ ଯେଉଁମାନଙ୍କୁ 60 ବର୍ଷ ପରେ ହେଲାଣି, ମାନେ 60 ବର୍ଷ ଡେଇଁ ଯାଇଛି, ଯେଉଁମାନଙ୍କୁ 60 ବର୍ଷ ପରେ ହେଲାଣି, ସେଇଭଳି ହିତାଧିକାରୀ ଆଉ ଟଙ୍କାଟା ପାଇବେନି। ଏବଂ ସେମାନେ ନିହାତି ଭାବରେ ମଧୁବାବୁ ପେନ୍ସନ୍ ଯୋଜନା ନାଁରେ ଯେଉଁ ଭତ୍ତା ଅଛି, ଭତ୍ତା ପାଇଁ ଯଦି ସେମାନେ ଆବେଦନ କରୁଛନ୍ତି, ତ ଅତି ଶୀଘ୍ର ତାଙ୍କର ଭତ୍ତା ବି ତାଙ୍କୁ ଦିଆଯିବ। ଯଦି ଆପଣଙ୍କୁ 60 ବର୍ଷ କ୍ରସ୍ କରିଯାଇଛି, ତ ଆପଣମାନେ ଟଙ୍କାଟା ପାଇବେନି। ତ ଏହି କାରଣ ଯୋଗୁଁ ଅନେକ ହିତାଧିକାରୀ 2 ନମ୍ବର କିସ୍ତିରେ ଟଙ୍କାଟା ପାଇଥିଲେ ବି 3 ନମ୍ବର କିସ୍ତିରେ ଟଙ୍କାଟା ପାଇଲେନି। ତ ଆଉ ଗୋଟେ କଥା ଦେଖନ୍ତୁ, ଅନେକ ହିତାଧିକାରୀ କ'ଣ କରିଛନ୍ତି ତ ତାଙ୍କ ନାଁରେ ଅଲରେଡ଼ି ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତି ପାଇଲେ, କିନ୍ତୁ ତୃତୀୟ କିସ୍ତି ବେଳକୁ ସେମାନେ ଗାଡ଼ି କିଣିସାରିଛନ୍ତି। ମାନେ ତାଙ୍କ ଆପଣମାନେ ଜାଣିଛନ୍ତି, ଆପଣଙ୍କ ପରିବାରରେ କାହା ନାଁରେ ଯଦି ଚାରି ଚକିଆ ଉପରକୁ ଗାଡ଼ି ଥିବ, ତ ଆପଣମାନେ ଏଇ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ। ଯଦି ଆପଣଙ୍କ ପରିବାର ନାଁରେ କାହା ନାଁରେ ବି ଚାରି ଚକିଆ ଉପରକୁ ଗାଡ଼ି ଅଛି, ତ ଆପଣମାନେ ସେଇ କାରଣ ଯୋଗୁଁ ବି ବାଦ ପଡ଼ିପାରନ୍ତି। ଆଉ ଗୋଟେ କାରଣ ହେଉଛି, ଦେଖନ୍ତୁ, ଅନେକ ହିତାଧିକାରୀ କ'ଣ କରିଛନ୍ତି ନା, ସେମାନେ ଯେମିତିକି ତାଙ୍କର 5 ଏକରର ଜମି ନାହିଁ, କିନ୍ତୁ ସେମାନେ ଯେମିତିକି ତାଙ୍କ ଧାନକୁ ମଣ୍ଡିରେ ବିକିବା ପାଇଁ 5 ଏକର ଜମି ଦର୍ଶାଇ ସେମାନେ ତାଙ୍କ ନାଁରେ ଟୋକନ କରିଛନ୍ତି, 5 ଏକର ଟୋକନ କରିଛନ୍ତି। ତ ସେଇ କାରଣ ଯୋଗୁଁ ଅନେକ ହିତାଧିକାରୀ ପୁଣି ଥରେ ଏଇ 3 ନମ୍ବର କିସ୍ତିରୁ ବାଦ ପଡ଼ିଛନ୍ତି। ତା ସହିତ ଆହୁରି ବି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ବିନା କୌଣସି କାରଣରେ ଏଇ 3 ନମ୍ବର କିସ୍ତିରୁ ବାଦ ପଡ଼ିଛନ୍ତି। ଦେଖନ୍ତୁ, ଯେଉଁମାନେ ବିନା କୌଣସି କାରଣରେ ବାଦ ପଡ଼ିଛନ୍ତି, ସେମାନେ ତ ନିହାତି ଭାବରେ ଟଙ୍କାଟା ପାଇବା ପାଇଁ ଯୋଗ୍ୟ। ତା ପୂର୍ବରୁ ଆପଣମାନେ ଯେମିତିକି ଜାଣିଥିଲେ, ଏବେ କିଛି ଦିନ ତଳେ ଯେମିତିକି ଉପମୁଖ୍ୟମନ୍ତ୍ରୀ ଏଇ ଯେଉଁ 3 ନମ୍ବର କିସ୍ତିକୁ ନେଇକି ବୈଠକଟା କରିଥିଲେ, ମାନେ ଯେଉଁମାନେ ଅଯୋଗ୍ୟ ଅଛନ୍ତି କିମ୍ବା ଯେଉଁମାନେ ଯୋଗ୍ୟ ଥାଇ ଟଙ୍କାଟା ପାଇନାହାନ୍ତି, ତାଙ୍କର ଭଲସେ ଭେରିଫିକେସନ୍ ହେବ। ଦେଖନ୍ତୁ, ସେମାନେ ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତି ପାଇଲେ, ତୃତୀୟ କିସ୍ତିରେ କାହିଁ ଟଙ୍କାଟା ପାଇଲେନି, ତାକୁ ନେଇ ତାଙ୍କର ଯେମିତିକି ଭଲସେ ଭେରିଫିକେସନ୍ ହେବ। ଆଉ ଯଦି ସେମାନେ ସେଇ ଭେରିଫିକେସନ୍ରେ ଯୋଗ୍ୟ ରହୁଛନ୍ତି, ତ ସେମାନେ ନିହାତି ଭାବରେ ଟଙ୍କାଟା ପାଇବେ। ଆଉ ଯଦି ଆପଣମାନେ ଜାଣି ରଖନ୍ତୁ, ଆପଣମାନେ ଯଦି ଭେରିଫିକେସନ୍ ଅଯୋଗ୍ୟ ରହିବେ, ତ ଆପଣଙ୍କ ଟଙ୍କାଟା ମିଳିବ କି? ମିଳିବନି। ତ ଯେଉଁମାନେ ଭେରିଫିକେସନ୍ରେ ଯୋଗ୍ୟ ରହିବେ, ତ ସେଇମାନଙ୍କୁ ନିହାତି ଭାବରେ ଟଙ୍କାଟା ମିଳିବ। ତା ସହିତ ଆପଣଙ୍କ ମନରେ ବି ଡାଉଟ୍ ହେଉଥିବ, ଆଜି ଟଙ୍କାଟା ମିଳିଛି କି ନାହିଁ। ଦେଖନ୍ତୁ, ଏବେ ସୁଦ୍ଧା ଯେମିତିକି ସନ୍ଧ୍ୟା ଅଲରେଡ଼ି ହେଇସାରିଲାଣି, ଆପଣମାନେ ଜାଣିଥିବେ, ତ ଏବେ ସୁଦ୍ଧା କାହା ଆକାଉଣ୍ଟକୁ ବି ଟଙ୍କାଟା ଆସିନି। ତ ଆପଣଙ୍କୁ ଯିଏ ବି କହୁଛି, ସିଏ ଆପଣଙ୍କୁ ବିଚଳିତ କରିବା ପାଇଁ କହୁଛି। ମୁଁ ଆପଣଙ୍କୁ କହି ରଖୁଛି, ଏବେ ସୁଦ୍ଧା ବି କାହା ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କାଟା ଆସିନି। ତ ଦେଖନ୍ତୁ, ଆପଣମାନେ ଆଉ ଗୋଟେ କଥା ବି ଜାଣିଛନ୍ତି, ସୁଭଦ୍ରା ଯୋଜନାର ଅଲରେଡ଼ି ଦୁଇଟି, ଯେମିତିକି ଦୁଇଟି କିସ୍ତି ବର୍ଷକୁ ମିଳୁଛି। ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ, ଆଉ ଗୋଟେ ମହିଳା ଦିବସ ଅବସରରେ। ଅଲରେଡ଼ି 2025ର ଦୁଇଟା ଯାକ କିସ୍ତି ଆପଣଙ୍କୁ ମିଳିସାରିଛି। ତ 4 ନମ୍ବର କିସ୍ତିର ଟଙ୍କାଟା କେବେ ମିଳିବ ନା, 2026 ମାର୍ଚ୍ଚ ମାସ 8 ତାରିଖରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଆପଣମାନେ ନିହାତି ଭାବରେ ଏଇଟା ଜାଣି ରଖନ୍ତୁ, ତ ମାର୍ଚ୍ଚ ମାସ ପୂର୍ବ, 2026 ମାର୍ଚ୍ଚ ମାସ ପୂର୍ବରୁ ଆପଣଙ୍କୁ କୌଣସି ପ୍ରକାର ବି ଆଉ ଟଙ୍କାଟା ମିଳିବାର ନାହିଁ। ମାନେ ମାର୍ଚ୍ଚ ମାସରେ ହିଁ ଆପଣଙ୍କୁ 4 ନମ୍ବର କିସ୍ତିର ଟଙ୍କାଟା ମିଳିବ। ମାନେ 2026 ମାର୍ଚ୍ଚ ମାସ 8 ତାରିଖରେ ହିଁ ଆପଣଙ୍କୁ ଯେମିତିକି 4 ନମ୍ବର କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତା ସହିତ ଯେଉଁମାନେ 3 ନମ୍ବର କିସ୍ତିରେ ଯୋଗ୍ୟ ଥିଲେ କିନ୍ତୁ ଟଙ୍କାଟା ପାଇନାହାନ୍ତି, ତ ସେଇଭଳିଆ ହିତାଧିକାରୀ କିଛି ବ୍ୟସ୍ତ ବା କିଛି ବି କାରଣ ନାହିଁ, ଆପଣମାନେ ଟଙ୍କାଟା ନିହାତି ଭାବରେ ପାଇବେ ଯଦି ଆପଣମାନେ ଯୋଗ୍ୟ ଥିବେ। ଯେମିତିକି ଆପଣମାନେ ଦ୍ୱିତୀୟ କିସ୍ତିରେ ଜାଣିଥିବେ, ସରକାର 6ଟା ପର୍ଯ୍ୟାୟ କରିକି ଟଙ୍କାଟା ଦେଇଥିଲେ। ତ କ'ଣ ପାଇଁ 6ଟା ପର୍ଯ୍ୟାୟ କରିକି ଟଙ୍କାଟା ଦେଇଥିଲେ ନା, ଅନେକ ଯୋଗ୍ୟ ହିତାଧିକାରୀ ତାଙ୍କର ନିଜର ଡକୁମେଣ୍ଟ ତ୍ରୁଟି ଲାଗି ସେମାନେ ଟଙ୍କାଟା ପାଇନଥିଲେ। ଯଦି ଆପଣମାନେ ଆପଣଙ୍କର ଡକୁମେଣ୍ଟ ତ୍ରୁଟି ଲାଗି ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ କିଛି ବି ବ୍ୟସ୍ତ ହେବାର କାରଣ ନାହିଁ, ଆପଣମାନେ ଟଙ୍କାଟା ପାଇବେ। ଆଉ ଯଦି ଆପଣଙ୍କର କୌଣସି ରିଜନ୍ ଯୋଗୁଁ ଆପଣ ଯଦି ରିଜେକ୍ଟ ହୋଇଛନ୍ତି, ତ ଆପଣ ଆବେଦନ କଲେ ହିଁ ଆପଣ ଆବେଦନ ଖାରଜ ହୋଇଯିବ, ଆପଣଙ୍କର ଟଙ୍କାଟା ମିଳିବ ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା କିଛି ଡକୁମେଣ୍ଟ ପାଇଁ ଯଦି ତ୍ରୁଟି ପାଇଁ ଆପଣମାନେ ଯେମିତିକି ସୁଭଦ୍ରା ଯୋଜନା ବଞ୍ଚିତ ଅଛନ୍ତି, ଅନେକ ହିତାଧିକାରୀ କ'ଣ ପାଇଁ ନା ସେମାନଙ୍କର NPCI ନଥିବାରୁ ସେମାନେ ବଞ୍ଚିତ ଅଛନ୍ତି। ଆଉ ଯେଉଁମାନେ NPCI ତ୍ରୁଟି ଲାଗି ଯେଉଁମାନେ ଏଇ 3 ନମ୍ବର କିସ୍ତିରୁ ବାଦ ପଡ଼ିଛନ୍ତି, ତ ଆପଣମାନେ କିଛି ବି ବ୍ୟସ୍ତ ହେବାର ନାହିଁ। ଆପଣଙ୍କୁ 4 ନମ୍ବର କିସ୍ତି ଟଙ୍କାଟା ମିଳିବା ପୂର୍ବରୁ ହିଁ ଆପଣମାନେ ଟଙ୍କାଟା ପାଇବେ। ତ 4 ନମ୍ବର କିସ୍ତି କେବେ ମିଳିବ ନା, ମୁଁ ଯେମିତି କହିଲି ଆପଣଙ୍କୁ 2026ରେ 4 ନମ୍ବର କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ନିହାତି ଭାବରେ 3 ନମ୍ବର କିସ୍ତିରେ ବି ଟଙ୍କାଟା ପାଇଯିବେ। ତ ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହି ରଖୁଛି, ଆଜି କାହାକୁ ବି ଯେମିତିକି ଆଜି ଟଙ୍କାଟା ମିଳିନି ଆଜି ଦୀପାବଳି ଅବସରରେ, ଏବଂ ଆପଣମାନେ ଜାଣି ରଖନ୍ତୁ ଆସନ୍ତାକାଲି ବି ଯେମିତିକି ଆଉ କିଛି ଲୋକମାନେ ଦୀପାବଳି ପାଳନ କରିବେ। ତ ଆଜି କାହାକୁ ବି ଟଙ୍କାଟା ମିଳିନି, ଆଉ ଯଦି ଟଙ୍କାଟା ମିଳୁଛି ତ ମୁଁ ନିହାତି ଭାବରେ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ଟି ଦେଇଦେବି। ତେବେ ଠିକ୍ ଅଛି, ଆପଣଙ୍କ ମନରେ ଯଦି ସୁଭଦ୍ରା ଯୋଜନାକୁ କିଛି ଡାଉଟ୍ ବା କିଛି ବି ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତେବେ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।